ପ୍ରଶ୍ନ କଲେ ପ୍ରତାପ ଦେବ, କିନ୍ତୁ ବାଜିଲା କେଉଁଠି? କିଏ ହେଲେ ଘାଇଲା? ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କଲେ କି ପ୍ରତାପ? ବିଗତ ସରକାର ସମୟରେ ମାରିଛି ଫେଲ୍, ଯେଉଁ ବିଭାଗର ସଚିବ ଥିଲେ ସୁଜାତା। ପ୍ରତାପଙ୍କ ପ୍ରଶ୍ନ ପରେ ଚର୍ଚ୍ଚା, ସେବେ ମିଶନ ଶକ୍ତି, ଶିଶୁ ଓ ମହିଳା ବିଭାଗର ସଚିବ କିଏ ଥିଲେ କି? ବିଗତ ସରକାର ସମୟରେ କାହିଁକି ଫେଲ୍ ମାରିଥିଲା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାମ? ଆଳି ବିଧାୟକ ସିନା ସତ ମାନିଗଲେ, କିନ୍ତୁ ସୁଜାତାଙ୍କ ନାଁ ନ ନେଇ ନିଜ ସିଟ୍ରେ ବସି ପଡ଼ିଲେ। କଟା ଘାରେ ଲୁଣ ମାରିଲେ ବିଜେପି ବିଧାୟକ, କହିଲେ ସତ ମାନିବାକୁ ଲାଗିଲା 25 ବର୍ଷ। ବିଧାନସଭାରେ ଆଳି ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବଙ୍କ ପ୍ରଶ୍ନ, ପୂର୍ବତନ ମିଶନ ଶକ୍ତି ଏବଂ ଶିଶୁ ଓ ମହିଳା ବିଭାଗ ପୂର୍ବତନ ସଚିବ ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ପ୍ରଶ୍ନକାଳ ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରିବାକୁ ଯାଇ ପ୍ରତାପ କହିଥିଲେ, ବିଗତ ସରକାରରେ ଆମେ ଫେଲୁଅର ଦେଖିଛୁ। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ ନେଇଥିଲା ପ୍ରଶ୍ନ।
ଯେଉଁ ଏନ୍ଆର୍ଜିଏସ୍ ପଇସାକୁ ଆଣିକି ମେଟେରିଆଲ କମ୍ପୋନେଣ୍ଟରେ ଆପଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଗତ ସରକାର ଭଳିଆ ମଧ୍ୟ ଆପଣଙ୍କର ମଧ୍ୟ ଫେଲ୍ୟୁଅର ଅଟିବ। ତେଣୁ ସେ ସଂକ୍ରାନ୍ତରେ ଟିକେ ସ୍ପଷ୍ଟୀକରଣ ହାଉସରେ ଦେବେ କି ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ହଉ ବା ନୂଆ ଘର ଯେଉଁଟା ଆପଣ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି, ତା ଦେହରେ ଅନ୍ୟାନ୍ୟ ପଇସାକୁ ମଧ୍ୟ ଡୋଭଟେଲ ନ କଲେ ଏଇଟା କସ୍ମିନ କାଳେ କମ୍ପ୍ଲିଟ୍ ହେଇପାରିବ ନାହିଁ। କସ୍ମିନ କାଳେ ହେଇପାରିବନି। ଅତୀତରେ ଆମେ ଫେଲ୍ୟୁଅର ଦେଖିଛୁ
ବିଗତ ସରକାର ଅର୍ଥାତ୍ ବିଜେଡି ସରକାର ସମୟର କଥା କହିଥିଲେ ବିଧାୟକ ପ୍ରତାପ ଦେବ। ଯେଉଁ ବିଭାଗର ସଚିବ ଥିଲେ most powerful lady Sujata Pandian। ସେତେବେଳେ ଭିକେ ପାଣ୍ଡିଆନ ଥିଲେ ଦଳର ସର୍ବେସର୍ବା, ଯାହାଙ୍କ ବିନା ଅନୁମତିରେ ନବୀନ ନିବାସରେ ଥିବା ଗଛର ପତ୍ର ବି ହଲେନି। ସୁଜାତା ଥିଲେ ତାଙ୍କ ପତ୍ନୀ। କିନ୍ତୁ ପ୍ରତାପ କେମିତି କହିପାରିଲେ ବିଗତ ସରକାରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ଆମେ ଫେଲୁଅର ଦେଖିଛୁ? ବିଜେଡି ସରକାର ସମୟରେ ମିଶନ ଶକ୍ତି ଓ ଶିଶୁ ମହିଳା ବିକାଶ ବିଭାଗର ସଚିବ ଥିବା ସୁଜାତା ପାଣ୍ଡିଆନ ଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଇ ପାରିନଥିଲେ କି? ଯେଉଁଥିପାଇଁ ବିଧାନସଭାରେ ସେ ସତକୁ ଗ୍ରହଣ କରିବା ସହ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ଆଉ ତାରି ଭିତରେ ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତାର ପୋଲ୍ ଖୋଲିଥିଲେ ପ୍ରତାପ। ଏମିତି ନୁହେଁ ତ ସୁଜାତା ପାଣ୍ଡିଆନଙ୍କ ନାଁ ନ ନେଇ ତେର୍ଛା ବାଣ ମାରିଥିଲେ ପ୍ରତାପ ଦେବ?
କି 9000 କେତେଶହ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ଯେଉଁଗୁଡ଼ା ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି, ସେତେବେଳେ ବି ସେଇଆ ରୁଲ୍ ଥିଲା କି ଏନ୍ଆର୍ଜିଏସ୍ ହଉ ବା ଅନ୍ୟାନ୍ୟ ଫଣ୍ଡରେ ଡୋଭଟେଲ କରିକି ଆପଣ ତାକୁ କାର୍ଯ୍ୟକ୍ରମ କରିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଦେଖାଗଲା କି ଏନ୍ଆର୍ଜିଏସ୍ ପଇସା ଠିକଣା ସମୟରେ ନ ଆସିବା ହେତୁ ଏବଂ ତାର ବିଲିଂ ପ୍ରୋସେସଟା କମ୍ବରସମ୍ ହେବା ହେତୁ ଅଦ୍ୟାବଧି ସମସ୍ତ ଗୃହ ନିର୍ମାଣ ଅଧାପନ୍ତରିଆ ଭାବରେ ରହିଛି। ଦୟାକରି ଏନ୍ଆର୍ଜିଏସ୍ ସାଙ୍ଗରେ ଅଲଗା ପଇସାକୁ ଆପଣ ଡୋଭଟେଲ କରିବା ପାଇଁ ଗୃହରେ ପ୍ରତିଶ୍ରୁତି ରଖିବେ କି? ଯଥା ଏମ୍ଏଲ୍ଏ ଲ୍ୟାଡ୍, ଯଥା ପଞ୍ଚାୟତ ସମିତିର ଡେଭଲପମେଣ୍ଟ ଫଣ୍ଡ, ଯଥା ଜିଲ୍ଲା ପରିଷଦ ପଇସା, ଯଥା ଆପଣଙ୍କର କ୍ରିଟିକାଲ ଗ୍ୟାପ୍ ଫଣ୍ଡ, ଅନ୍ୟାନ୍ୟ ସରକାରଙ୍କ ଯେତେକ ପଇସା ଅଛି ତାକୁ ଯଦି ଆପଣ ୟା ଦେହରେ ଡୋଭଟେଲ ନ କରିବେ, ଏ ଚିରାଚରିତ ଢଙ୍ଗରେ ଯେଉଁ ଏନ୍ଆର୍ଜିଏସ୍ ପଇସାକୁ ଆଣିକି ମେଟେରିଆଲ କମ୍ପୋନେଣ୍ଟରେ ଆପଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଗତ ସରକାର ଭଳିଆ ମଧ୍ୟ ଆପଣଙ୍କର ମଧ୍ୟ ଫେଲ୍ୟୁଅର ଅଟିବ। ତେଣୁ ସେ ସଂକ୍ରାନ୍ତରେ ଟିକେ ସ୍ପଷ୍ଟୀକରଣ ହାଉସରେ ଦେବେ କି ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ହଉ ବା ନୂଆ ଘର ଯେଉଁଟା ଆପଣ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି, ତା ଦେହରେ ଅନ୍ୟାନ୍ୟ ପଇସାକୁ ମଧ୍ୟ ଡୋଭଟେଲ ନ କଲେ ଏଇଟା କସ୍ମିନ କାଳେ କମ୍ପ୍ଲିଟ୍ ହେଇପାରିବ ନାହିଁ। କସ୍ମିନ କାଳେ ହେଇପାରିବନି। ଅତୀତରେ ଆମେ ଫେଲ୍ୟୁଅର ଦେଖିଛୁ।
ପ୍ରତାପ ଦେବଙ୍କ ପ୍ରଶ୍ନ ପରେ ବିଜେପି ବିଧାୟକ ବାବୁ ସିଂ କଟା ଘାରେ ମାରିଲେ ଲୁଣ, କହିଲେ ସତ ମାନିବାକୁ ଲାଗିଗଲା 25 ବର୍ଷ, ତେଣୁ ତାଙ୍କ ସରକାର ସମୟରେ ଯାହା ଘଟୁଥିଲା ସେ ସତ ମାନିଛନ୍ତି।
ପ୍ରତାପ ଦେବ ପ୍ରଥମେ ମାନିଲେ ଯେ ବିଗତ ସରକାର, ମାନେ ତାଙ୍କ ସରକାରରେ ଏ କଥାରେ ସେମାନେ ଫେଲିଓର ହେଉଥିଲେ। କିନ୍ତୁ ଯାହା ହଉ, ସରକାର ଗଲା ପରେ 24 ବର୍ଷ ପରେ ପୁଣି ବର୍ଷେ ପରେ ଏ କଥାକୁ ମାନିଛନ୍ତି। ସତ୍ୟକୁ ମାନିବା ପାଇଁ ତାଙ୍କୁ 25 ବର୍ଷ ଲାଗିଗଲା। ତେଣୁ ତାଙ୍କ ସରକାରରେ ଫେଲ୍ ହେଉଥିଲେ ଏବଂ ଏ କଥାରେ ମଧ୍ୟ ପ୍ରତାପ ଦେବ କେବଳ ନୁହଁ, ଜଣେ ଦୁଇ ଜଣ ବିଜୁ ଜନତା ଦଳର ବିଧାୟକମାନେ ଏ କଥାକୁ ପ୍ରଶ୍ନ ପଚାରିଛନ୍ତି, ଏ କଥାରେ ପ୍ରଶ୍ନ ରଖିଛନ୍ତି ଯେ କିଭଳି ଭାବେ ଏହା ସଫଳ ହେଇପାରିବ, ଆପଣଙ୍କ ପାଖେ ପଇସା ଅଛି ନା ନାହିଁ। ତାର ଉତ୍ତରରେ ମଧ୍ୟ ନିଜେ ଉପମୁଖ୍ୟମନ୍ତ୍ରୀ ବା ଏ ବିଭାଗର ମନ୍ତ୍ରୀ ସିଧାସଳଖ ଭାବରେ କହିଥିଲେ, ଆମେ ଆଗ ପଇସା ବ୍ୟବସ୍ଥା କରୁ, ତାପରେ ଘୋଷଣା କରୁ।
ଗୃହରେ ବିଜେଡିର ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନ ବାଣରେ କିଏ ଘାଇଲା ହେଲେ ତାହା ଜଣାନାହିଁ, କିନ୍ତୁ ଏବେ ଚର୍ଚ୍ଚା ହେଉଛି ନାଁ ନ ନେଇଥିଲେ ବି ସାହସ କରି ପରୋକ୍ଷରେ ସୁଜାତା ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ପ୍ରତାପ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।